ଲୋକମାନଙ୍କୁ ଦାନ କରନ୍ତୁ। ଏହା ହେଉଛି ପ୍ରଗତିର ନିୟମ। ତୁମେ ଯାହା ଦେଉଛ, ତାଠାରୁ ତୁମେ ଅନେକ ଗୁଣରେ ଅଧିକ ପାଇବ। ଏହି କାରଣରୁ ହିନ୍ଦୁ ଧର୍ମରେ ଦାନର ମହତ୍ତ୍ୱ ରହିଛି। ଶାସ୍ତ୍ରରେ ଏହା ଲେଖାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଦାନ କରନ୍ତି, ତାର ଭାଗ୍ୟର ଉନ୍ନତି ହୁଏ। ସେ ଏହି ଦାନ ଦ୍ୱାରା ଅସଂଖ୍ୟ ଫଳ ପାଆନ୍ତି। ସେ ଜୀବିତ ଥିବାବେଳେ ସୁଖ ଭୋଗ କରନ୍ତି ଏବଂ ମୃତ୍ୟୁ ପରେ ମଧ୍ୟ ସେ ପରିତ୍ରାଣ ପ୍ରାପ୍ତ କରନ୍ତି। ଆଜି ମୁଁ ଆପଣମାନଙ୍କୁ ଚାରି ପ୍ରକାର ଦାନ ବିଷୟରେ କହିବି। ଏହା ମଧ୍ୟ ଆପଣମାନଙ୍କୁ କହିବି ଯେ ଆପଣ କୌଣସି ଟଙ୍କା ଖର୍ଚ୍ଚ ନ କରି କିପରି ମାଗଣାରେ ଦାନ କରିପାରିବେ ଏବଂ କେଉଁ ଲୋକମାନଙ୍କୁ ଦାନ କରିବା ଉଚିତ ନୁହେଁ ଏବଂ କେଉଁ ଲୋକମାନଙ୍କୁ ଦାନ କରିବା ଉଚିତ। ଏହା ଆମ ଶାସ୍ତ୍ରରେ ଲେଖା ହୋଇଛି ଯେ ପ୍ରତ୍ୟେକ ଘରେ ଗାଈର ପ୍ରଥମ ରୁଟିର ଅଧିକାର ଅଛି ଏବଂ କୁକୁରର ଶେଷ ରୁଟିର ଅଧିକାର ଅଛି। ତେଣୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ପ୍ରତିଦିନ ଗୋଟିଏ ଗାଈକୁ ଗୋଟିଏ ରୁଟି ଏବଂ ଗୋଟିଏ କୁକୁରକୁ ଗୋଟିଏ ରୁଟି ଦିଅନ୍ତୁ। ବାସ୍ତବରେ ଆପଣ ଏହା ମଧ୍ୟ କରିବା ଉଚିତ, କାରଣ କୁକୁରଟି ଭୈରବ ମହାରାଜଙ୍କର ବାହନ ବୋଲି ବିବେଚନା କରାଯାଏ ଏବଂ ବାବା କୁକୁରକୁ ଖାଦ୍ୟ ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ଉପରେ ସନ୍ତୁଷ୍ଟ ଏବଂ ସେ ଏହାକୁ ସମସ୍ତ ପ୍ରକାର ଅପ୍ରତ୍ୟାଶିତ ଘଟଣାରୁ ରକ୍ଷା କରନ୍ତି। ଏହା ବ୍ୟତୀତ ଆପଣ ଗାଈର ମହତ୍ତ୍ୱ ତ ଜାଣିଥିବେ। ସମସ୍ତ ଦେବତା ଏବଂ ଦେବୀ ଗାଈରେ ରୁହନ୍ତି। ଖାଲି ସେତିକି ନୁହେଁ, ଗରୁଡ଼ ପୁରାଣରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି ଯେ ମୃତ୍ୟୁ ପରେ ଯେତେବେଳେ ଜୀବର ସୂକ୍ଷ୍ମ ଶରୀର ଯମପୁର ଯାତ୍ରା କରେ, ସେତେବେଳେ ମଝିରେ ଥିବା ବୈତରଣୀ ନଦୀ କେବଳ ଗାଈ ସାହାଯ୍ୟରେ ହିଁ ପାର ହୋଇପାରେ। ବର୍ତ୍ତମାନ ଆସନ୍ତୁ ଦାନର ପ୍ରକାର ବିଷୟରେ ଆଲୋଚନା କରିବା, ଯେପରି ନିତ୍ୟ ଦାନ। ପ୍ରକୃତ ନିତ୍ୟ ଦାନକୁ ସେହି ଦାନ କୁହାଯାଏ, ଯାହା କୌଣସି ସ୍ୱାର୍ଥପରତା ବିନା ସ୍ୱାର୍ଥରେ ମନୋଭାବରେ କରାଯାଇଥାଏ। ଏପରି ଭାବରେ ଆମେ ଏକ ଅଜ୍ଞାତ ମଣିଷ କିମ୍ବା ପଶୁ କିମ୍ବା ଅନ୍ୟ କାହାକୁ ଦାନ ଦେଇଥାଉ, ଯାହାଦ୍ୱାରା ସେ କୌଣସି ପ୍ରକାରେ ଆମକୁ ଧନ୍ୟବାଦ ଦେଇପାରିବେ ନାହିଁ। ସଂକ୍ଷେପରେ କହିଲେ, ଯେଉଁ ଦାନ ପଛରେ ଦାତାଙ୍କ ମନରେ କୌଣସି ପ୍ରକାର ପୁରସ୍କାର ଉଦ୍ଦେଶ୍ୟ ଲାଳସା ନଥାଏ, ଏପରି ଦାନକୁ ନିତ୍ୟ ଦାନ କୁହାଯାଏ। ବର୍ତ୍ତମାନ ଆସନ୍ତୁ ଦ୍ୱିତୀୟ ପ୍ରକାର ଦାନ, ଅର୍ଥାତ୍ ନୈମିତିକ ଦାନ ବିଷୟରେ ଆଲୋଚନା କରିବା। ପ୍ରକୃତରେ ଜଣେ ବ୍ୟକ୍ତି ଏହି ଦାନ କରେ ଯେତେବେଳେ ତାଙ୍କର ପାପର ହାଣ୍ଡି ପୂର୍ଣ୍ଣ ହୁଏ ଏବଂ ସେ ସେହି ପାପରୁ ମୁକ୍ତି ପାଇବାକୁ ଚାହାନ୍ତି। ଏହି ଦାନରେ ମଣିଷକୁ ଜଣେ ଶିକ୍ଷିତ ବ୍ରାହ୍ମଣଙ୍କୁ କିଛି ଦାନ କରିବାକୁ ପଡ଼େ। ଏହାକୁ ନୈତିକ ଦାନ କୁହାଯାଏ। ବର୍ତ୍ତମାନ ଆସନ୍ତୁ ତୃତୀୟ ଦାନ ବିଷୟରେ ଜାଣିବା, ଯାହାକି ହେଲା କାମ୍ୟ ଦାନ। ପ୍ରକୃତରେ କାମ୍ୟଦାନ ତାକୁ କୁହାଯାଏ, ଯେଉଁଠାରେ ଦାତାଙ୍କ ଦାନ ପଛରେ ଏକ ପ୍ରକାର ଇଚ୍ଛା ଅନ୍ତର୍ଭୁକ୍ତ ରହିଥାଏ। ସେ ନିଜ ହୃଦୟରେ କିଛି ହାସଲ କରିବାକୁ ଚାହାନ୍ତି। ଉଦାହରଣ ସ୍ୱରୂପ, କିଛି ଲୋକ ପିଲା ଚାହାନ୍ତି ଏବଂ କେହି କେହି ଧନ ଏବଂ ସମୃଦ୍ଧତା ଚାହାନ୍ତି। ତେଣୁ ଏହି ସମସ୍ତ ଇଚ୍ଛା ପୂରଣ ପାଇଁ ଦିଆଯାଉଥିବା ଦାନକୁ କାମ୍ୟଦାନ କୁହାଯାଏ। ବର୍ତ୍ତମାନ ଆସନ୍ତୁ ଚତୁର୍ଥ ପ୍ରକାର ଦାନ ବିଷୟରେ ଜାଣିବା, ଯାହାର ନାମ ହେଉଛି ବିମଳ ଦାନ। ଏହି ଦାନ ନିଷ୍କାମ ଭାବରେ ବିନା ସ୍ୱାର୍ଥରେ କୌଣସି ବ୍ୟକ୍ତିକୁ ଦିଆଯାଏ, ଯାହାଦ୍ୱାରା ଈଶ୍ୱର ପ୍ରାପ୍ତି କରିହେବ। ଉପରୋକ୍ତ ସମସ୍ତ ଦାନ ମଧ୍ୟରେ ଏହି ଦାନ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏବେ ଆସନ୍ତୁ ଜାଣିବା ଏମିତି ଦାନ ଯେଉଁଥିରେ ତୁମକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ନାହିଁ ଏବଂ ତା ଛଡ଼ା ତୁମେ ତୁରନ୍ତ ପୁରସ୍କାର ପାଇବ। ପ୍ରଥମ ଦାନ ହେଉଛି ମଧୁର ବଚନ ଦାନ। ବର୍ତ୍ତମାନ ଆପଣ ସମସ୍ତେ ଜାଣନ୍ତି ଯେ କଳିଯୁଗରେ ଅନେକ ଲୋକ ଅସୁବିଧାରେ ପଡ଼ନ୍ତି। ଏପରି ପରିସ୍ଥିତିରେ ଯଦି ଆମେ କିଛି ମଧୁର କଥା କହି ସେମାନଙ୍କ ଦୁଃଖକୁ ହ୍ରାସ କରିପାରିବା, ତାହେଲେ ଆମକୁ ମଧୁର ବଚନ ଦାନ କରିବାକୁ ପଡ଼ିବ, ଯାହାଦ୍ୱାରା ଯନ୍ତ୍ରଣା ଭୋଗୁଥିବା ବ୍ୟକ୍ତି ଶାନ୍ତି ହାସଲ କରିପାରିବ, ଆମର ପୁଣ୍ୟକର୍ମ ବଢ଼ିଥାଏ। ବର୍ତ୍ତମାନ ଆସନ୍ତୁ ଦ୍ୱିତୀୟ ଦାନ ବିଷୟରେ ଆଲୋଚନା କରିବା, ଯାହା ଅନ୍ୟ କିଛି ନୁହେଁ, ପ୍ରେମ ଏବଂ ଭଲ ପାଇବା ଦାନ। ବନ୍ଧୁଗଣ, ପ୍ରେମ ହେଉଛି ଏପରି ଏକ ଅନୁଭବ ସାହାଯ୍ୟରେ ଜଣେ ବ୍ୟକ୍ତି ଜୀବନ ସାଗର ପାର ହୋଇପାରେ। ଦାତା ମଧ୍ୟ ଏଥିରେ ଖୁସି ରହିଛନ୍ତି, ସେହିଭଳି ଦାନ ପ୍ରାପ୍ତକର୍ତ୍ତା ମଧ୍ୟ ଖୁସି ଅନୁଭବ କରନ୍ତି। ଏବେ ତୃତୀୟ ଦାନ ବିଷୟରେ ଆଲୋଚନା କରିବା। ଏହି ଦାନ ସେତେବେଳେ କରିବା ଉଚିତ, ଯେତେବେଳେ ଆପଣ ଚାକିରି ସହିତ ସଂଘର୍ଷ କରୁଥିବା ବ୍ୟକ୍ତି କିମ୍ବା ତାଙ୍କ ପରିବାରର ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ଦେଖିବା ବେଳେ ଏହି ଦାନ କରାଯାଇଥାଏ। ଏପରି ପରିସ୍ଥିତିରେ ଯଦି ସମ୍ଭବ, ଆପଣ ତାଙ୍କୁ କିଛି ଉପାୟରେ ସାହାଯ୍ୟ କରିବା ଉଚିତ, ଯାହାଦ୍ୱାରା ସେ ଜୀବିକା ନିର୍ବାହ କରିବେ। ତେବେ ଆପଣଙ୍କର ଏହି ଦାନକୁ ଜୀବିକା ଦାନ କୁହାଯାଏ। ସେହିଭଳି ବନ୍ଧୁଗଣ, ଯଦି ଜଣେ ବ୍ୟକ୍ତି ପ୍ରକୃତିର ସୁରକ୍ଷା ତଥା ଯାତ୍ରୀମାନଙ୍କୁ ଛାଇ ଯୋଗାଇବା ପାଇଁ ବିଭିନ୍ନ ସ୍ଥାନରେ ଗଛ ଲଗାଏ, ତେବେ ଏହାକୁ ଛାୟା ଦାନ କୁହାଯାଏ। ସେହିଭଳି ଯଦି ତୁମେ ତୁମ ଶରୀରର କ୍ଷମତା ଅନୁଯାୟୀ କଠିନ ପରିଶ୍ରମ କରି ଅନ୍ୟମାନଙ୍କୁ ସୁଖ କିମ୍ବା ସେବା ଯୋଗାଇବାକୁ ଚେଷ୍ଟା କର, ତେବେ ଏହି ଦାନକୁ ଶ୍ରମଦାନ କୁହାଯାଏ। ସେହିଭଳି ଯଦି କେହି ତୁମ ପାଇଁ କିଛି ଖରାପ କରିଛନ୍ତି ଏବଂ ସେ ତୁମର କ୍ଷମା ମାଗନ୍ତି ଏବଂ ତୁମେ ମଧ୍ୟ ତାକୁ କ୍ଷମା କର, ତେବେ ତୁମର ଦାନକୁ କ୍ଷମାଦାନ କୁହାଯାଏ। କ୍ଷମାଦାନ କେବଳ ସେହି ବ୍ୟକ୍ତିଙ୍କ ଦ୍ୱାରା ଦିଆଯାଇପାରେ ଯାହାର ଚରିତ୍ର ଭଲ, ଯାହାର ସହନଶୀଳତାର ଧୈର୍ଯ୍ୟରେ ପରିପୂର୍ଣ୍ଣ। ସେହିଭଳି ବନ୍ଧୁଗଣ, ଯଦି ଆପଣ ଜୀବିତ କିମ୍ବା ମୃତ୍ୟୁ ପରେ ନିଜ ଶରୀରର ଅଙ୍ଗଦାନ କରନ୍ତି, ତେବେ ଏହି ଦାନକୁ ଅଙ୍ଗଦାନ କୁହାଯାଏ। ଆଖି, କିଡ଼ନୀ, ରକ୍ତ ଏସବୁ ଏହାର ଅନ୍ତର୍ଭୁକ୍ତ। ତଥାପି ବେଳେବେଳେ କିଛି ଲୋକ ମୃତ୍ୟୁ ପୂର୍ବରୁ ସେମାନଙ୍କର ସମସ୍ତ ଶରୀରକୁ ଦାନ କରନ୍ତି, ଯାହାଦ୍ୱାରା ମୃତ୍ୟୁ ପରେ ସେମାନଙ୍କ ମୃତ ଶରୀରରେ ଡାକ୍ତରୀ ପରୀକ୍ଷା କରାଯାଇପାରିବ। ବନ୍ଧୁଗଣ, ବହୁତ ପ୍ରକାରର ଦାନ ଅଛି, ଯେମିତିକି ବିଦ୍ୟାଦାନ, କନ୍ୟାଦାନ, ଅଭୟଦାନ ଇତ୍ୟାଦି ଅନେକ ପ୍ରକାର ଦାନ ଅଛି ଏବଂ ଏହି ଦାନ ଗୁଡ଼ିକ ଆମ ସମସ୍ତଙ୍କ ଦ୍ୱାରା କରାଯିବା ଉଚିତ। ବର୍ତ୍ତମାନ ଆସନ୍ତୁ ଆପଣଙ୍କୁ ଜଣାଇବି କେଉଁ ଲୋକମାନଙ୍କୁ ଦାନ କରିବା ଉଚିତ ନୁହଁ। ଧରାଯାଉ ଯଦି କୌଣସି ବ୍ୟକ୍ତିର ଅତିରିକ୍ତ ଟଙ୍କା ନଥାଏ କିମ୍ବା ଗରିବ ଏବଂ ନିଜ ପରିବାରର ଆବଶ୍ୟକତାକୁ ଅଣଦେଖା କରି ନିଜଠାରୁ ଅଧିକ ଦାନ କରନ୍ତି, ପୁଣ୍ୟ ବଦଳରେ ସେ ପାପ ଅର୍ଜନ କରନ୍ତି। ଅଥବା ମନୁଷ୍ୟକୁ ନିଜ କ୍ଷମତାଠାରୁ ଅଧିକ ଦାନ କରିବା ଉଚିତ ନୁହଁ। କିନ୍ତୁ ହଁ ବନ୍ଧୁଗଣ, ଆମ ସାମର୍ଥ୍ୟ ଅନୁଯାୟୀ ସମୟ ସମୟରେ ଖାଦ୍ୟ, ଟଙ୍କା ଏବଂ ପୋଷାକ ଇତ୍ୟାଦି ଦାନ କରି ରଖିବା ଆବଶ୍ୟକ, ଯାହାଦ୍ୱାରା ଆମର ପୁଣ୍ୟ ଫଳ ବଢ଼ିଥାଏ ଏବଂ ଆମେ ସମସ୍ତ ପ୍ରକାରର ସାଂସାରିକ ସମସ୍ୟାରୁ ମୁକ୍ତି ପାଇପାରିବା। କେମିତି ଲାଗିଲା ଆପଣମାନଙ୍କୁ ଆମର ଏ ଭିଡ଼ିଓ? ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।